ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ପଣସର ଗୋଟେ ରେସିପି ବନେଇବା, ପଣସ ପକୋଡ଼ା। ଦେଖନ୍ତୁ, ଏଇଠି ମୁଁ ପଣସଟାକୁ କାଟି ଦେଇଛି ଆଉ ହାତଟା ମୋର କେମିତି ତେଲ ଲଗେଇଥିଲି, ସୋରିଷ ତେଲ ଲଗେଇକି କାଟିଥିଲି, ତଥାପି ହାତରେ କିଛି କିଛି ଅଠା ଲାଗିଯାଇଛି। ପଣସ କାଟିଲା ମାନେ ତ ଅଠା ଲାଗିବ ହିଁ ଲାଗିବ। ଏଠି ମୁଁ ପଣସଟିକୁ କାଟି ସାରିଲା ପରେ ଭଲ ଭାବରେ ଧୋଇ ନେଉଛି। ଧୋଇକି ୟାକୁ ଆମେ ଗୋଟେ ଜାଗାରେ ଛାଣି ନେବା। ପଣସ ଖାଇବା ପାଇଁ କେଉଁମାନଙ୍କୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପଣସ ପକୋଡ଼ା ହେଉ କିମ୍ବା ପଣସ ଡାଲମା ହେଉ କିମ୍ବା ପଣସ ପିଠଉ ଦିଆ ହେଉ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପଣସଟିକୁ ଭଲ ଭାବରେ ଧୋଇ ସାରି ଆମେ ତାକୁ ଛାଣି ନେବା। ଛାଣିକି ତାକୁ ମୁଁ ପ୍ରେସର୍ ଦେଇଦେବି। କିଛି ହଳଦୀ ଆଉ ଲୁଣ ନେଇକି ମୁଁ ଗୋଟେ ସିଟିରେ ତ ଭଲ ଭାବରେ ସିଝିବନି, ଆପଣ ଦୁଇଟି ବା କିମ୍ବା ତିନୋଟି ସିଟି ଦେଇଦେବେ। ପଣସର ଆଉ କୌଣସି ରେସିପି ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଠି ମୁଁ ହଳଦୀ ଲୁଣ ଦେଇସାରିଲା ପରେ ପ୍ରେସର୍ କୁକର୍ଟିକୁ ବନ୍ଦ କରି ମୁଁ ଗ୍ୟାସ୍ ଉପରେ ବସାଇ ନେଉଛି। ପଣସଟି ସିଝି ସାରିଲା ପରେ ମୁଁ ତାକୁ ଭଲ ଭାବରେ ଛାଣିକି ଏଠି ଗୋଟେ ବାଉଲରେ ରଖିନେଇଛି। ଏହାପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଏବଂ ଅଦା, ରସୁଣ, କଞ୍ଚାଲଙ୍କା, ଜିରାର ଗୋଟେ ପେଷ୍ଟ ଦେବା। ଅଦା ରସୁଣ ଛେଚା ମଧ୍ୟ ଆପଣ ୟା ଦେହରେ ଦେଇପାରିବେ, ବହୁତ ବଢ଼ିଆ ସ୍ମେଲ୍ ଆସେ ତା'ର। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇସାରିଲା ପରେ ଆମର ଖାଇବା କଲର୍, ଯେକୌଣସି ଖାଇବା କଲର୍, ମାନେ ଫୁଡ଼୍ କଲର୍ ଆପଣ ଦେଇପାରିବେ। ମୁଁ ଏଠି ନେଇଛି ଫୁଡ଼୍ କଲର୍ ଏବଂ କିଛି ରେଡ଼୍ ଚିଲି ପାଉଡ଼ର ଏବଂ ୟା ଦେହରେ କିଛି ଚିକେନ୍ ମସଲା ବର୍ତ୍ତମାନ ମୁଁ ଆଡ଼୍ କରିକି ଭଲ ଭାବରେ ୟାକୁ ଗୋଳେଇ ନେବା। ଏସବୁ ଜିନିଷ ଗୋଳେଇ ସାରିଲା ପରେ ଆପଣ ତାକୁ ଅଧଘଣ୍ଟା ରଖିପାରିବେ, ରେଷ୍ଟ ଦେଇପାରିବେ, ନାହିଁ ତ ଆପଣ ଇନଷ୍ଟାଣ୍ଟଲି ଛାଣିକି ମଧ୍ୟ ଖାଇପାରିବେ। ଏହାପରେ ତେଲ କରେଇକୁ ଗରମ କରି ଆମେ ଗୋଟେ ଗୋଟେ କରି ଏଇଭଳି ପକାଇ ନେବା ଏବଂ ଭଲ ଭାବରେ ଦୁଇ ପଟ ସାଇଡ଼୍ ଛାଣି ହେଇସାରିଲା ପରେ ତାକୁ ଆମେ ଛାଣି ନେବା। ଯେଉଁମାନେ ନନଭେଜ୍ ଖାଆନ୍ତିନି, ଚିକେନ୍ ପକୋଡ଼ା ବା ଚିଙ୍ଗୁଡ଼ି ପକୋଡ଼ା ଯେଉଁମାନେ ନ ଖାଆନ୍ତି, ସେମାନେ ନିହାତି ଏଇ ଜିନିଷଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ନିହାତି ମୋତେ ଜଣେଇବେ କମେଣ୍ଟରେ କି କେମିତି ଲାଗୁଛି ମୋର ଭିଡ଼ିଓ ଗୁଡ଼ିକ। ଏଠି ଆମର ପକୋଡ଼ାଟି ଅଲମୋଷ୍ଟ ହେଇସାରିଲାଣି। ତାକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏବେ ଆମର ପଣସ ପକୋଡ଼ା ରେଡ଼ି ହେଇଯାଇଛି। ଏହା ସହିତ ଆପଣ ବିଟ ଲୁଣ ହେଉ କିମ୍ବା ଚିଲି ସସ୍, ଟମାଟୋ ସସ୍ କିମ୍ବା ଅଲଗା କୌଣସି ସସ୍ ଲଗେଇକି ମଧ୍ୟ ଆପଣ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ରହୁଛି, ଧନ୍ୟବାଦ।